ନମସ୍କାର, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ 2024 ସୁରଭି କାର୍ଯ୍ୟକ୍ରମ ବିଷୟରେ କିଛି ଜାଣିବା ଓ କଳା ସଂସ୍କୃତି ବିଷୟରେ। ଆମର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଏହାର ଉତ୍ତର ହେଉଛି ଧର୍ମପଦ। ଦ୍ୱିତୀୟ ପ୍ରଶ୍ନ ଦେଖିବା, ବ୍ଲାକ୍ ପେଡାଗୋଜି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଥାର୍ଡ଼ ପ୍ରଶ୍ନ ଦେଖିବା, ଭଜନ ସମ୍ରାଟ ଭାବରେ କିଏ ପରିଚିତ? ଏହାର ଉତ୍ତର ହେଉଛି ଭିକାରୀ ଚରଣ ବଳ। 4 ନମ୍ବର ପ୍ରଶ୍ନ ଦେଖିବା ଏବେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। 5 ନମ୍ବର ପ୍ରଶ୍ନ ଦେଖିବା, ଗୀତା ଗୋବିନ୍ଦର ରଚୟିତା କିଏ? ଏହାର ଉତ୍ତର ହେଉଛି ଜୟଦେବ। 6 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। 7 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଆ ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ବଳରାମ ଦାସ। 8 ନମ୍ବର ପ୍ରଶ୍ନ, ଗୋଟିପୁଅ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ ନୃତ୍ୟ ଅଟେ? ଏହାର ଉତ୍ତର ହେଉଛି ପୁରୀ ଜିଲ୍ଲା। 9 ନମ୍ବର ପ୍ରଶ୍ନ ଦେଖିବା, ମୟୂରଭଞ୍ଜ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଛଉ ନୃତ୍ୟ। 9 ନମ୍ବର ପ୍ରଶ୍ନ ଦେଖିବା, ମୟୂରଭଞ୍ଜ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? 10 ନମ୍ବର, କଳାହାଣ୍ଡି ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ଏହାର ଉତ୍ତର ହେଉଛି ଘୁମୁରା ନୃତ୍ୟ। 11 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଓଡ଼ିଶୀ। 12 ନମ୍ବର ପ୍ରଶ୍ନ ଦେଖିବା, ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଉତ୍ତର ନନ୍ଦିଘୋଷ। 13 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? 1936 ମସିହା ଏପ୍ରିଲ 1 ତାରିଖରେ। 14 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଏହାର ଉତ୍ତର ମୁକୁନ୍ଦ ଦେବ। 15 ନମ୍ବର ପ୍ରଶ୍ନ, ମନ୍ଦାରମାଳିନୀ ସହର କାହାକୁ କୁହାଯାଇଥାଏ? କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।